ପୁଣି ଥରେ ଆସିବା ପୁରୀ ଜିଲ୍ଲାର ପିପିଲି ଅଞ୍ଚଳକୁ। ପିପିଲି ହେଉଛି ରାଜ୍ୟ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗଡ଼। ତା ସହିତ ଏଠି କଂଗ୍ରେସ ମଧ୍ୟ ପୂର୍ବରୁ ପତିଆରା ଦେଖାଇ ସାରିଛି ଏବଂ ତା ଭିତରେ କେମିତି ଚାଲିଛି ମତଦାନ ଏବଂ ଏ ସମ୍ପର୍କରେ କେମିତି ରହିଛି ସୂଚନା ଦେବା ପାଇଁ, କେମିତି ରହିଛି ମତଦାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅରୁଣ, ବିଜେଡିର ଗଡ଼ ନିଶ୍ଚିତ ଭାବରେ ପିପିଲି ଅଞ୍ଚଳରେ, ଆଖପାଖ ଅଞ୍ଚଳ, କେମିତି ରହିଛି ଏଠି ନିର୍ବାଚନ ପ୍ରକ୍ରିୟା ଏବଂ ବିଜେଡି ଗଡ଼ ଦଖଲ ପାଇଁ ବିଜେପି କଂଗ୍ରେସ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଭୋଟରଙ୍କ ଭିତରେ କେତେ ଉତ୍ସାହ, କେତେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି, କେଉଁ ବୟସ ବର୍ଗର ଲୋକମାନେ ଭୋଟ ଦେବା ପାଇଁ ସକାଳୁ ସକାଳୁ ଅଧିକ ସଂଖ୍ୟକ ଆସିଛନ୍ତି?
ପ୍ରଥମେ ଘୋଷଣା କରିବି, ପିପିଲି ଅଞ୍ଚଳର ଇଏ ହେଉଛି କଣାସ ପଞ୍ଚାୟତ ନିର୍ବାଚନ, ଯାହାକି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର। ନିଶ୍ଚିତ ଭାବରେ ସଂଗ୍ରାମ କହି ରଖିବା ପାଇଁ ଚାହେଁ, କଣାସ ନିର୍ବାଚନ ପାଇଁ କଣାସରେ ପାଖାପାଖି 359ଟି ବୁଥରେ ମତଦାନ ଚାଲିଛି। ଭୋଟର 1,12,314 ଜଣ ଭୋଟର ଆଜି ଭାଗ୍ୟ ନିର୍ଦ୍ଧାରିତ କରିବେ। ସରପଞ୍ଚ ପ୍ରାର୍ଥୀ 151 ଜଣ, ନୋଟିସ ନୋମିନ ହେଉଛନ୍ତି 126 ଜଣ ଏବଂ ୱାର୍ଡ ମେମ୍ବର 768 ଜଣ ୱାର୍ଡ ମେମ୍ବର। ଏମାନଙ୍କର ପାଖାପାଖି 28ଟି ଗ୍ରାମ ପଞ୍ଚାୟତରେ ଏସବୁ ନିର୍ବାଚନ ଚାଲିଛି ଏବଂ ଲୋକମାନଙ୍କ ଭିତରେ ଉଷ୍ମତା ମଧ୍ୟ ବଢି ରହିଛି, ଆଗ୍ରହ ବଢି ରହିଛି। କିଭଳି ଭାବରେ 5 ବର୍ଷ ବିଗତ ବିତି ଯାଇଥିବା ସମୟରେ ମଧ୍ୟ କିଭଳି ଭାବରେ କାର୍ଯ୍ୟକ୍ରମ କରିଥିଲେ ଏବଂ ନୂତନ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ନବୀନ ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କୁ ସେ ନିର୍ବାଚନ କରିବେ, ଏଥିପ୍ରତି ଲୋକମାନଙ୍କ ଭିତରେ ଆଗ୍ରହତା ବଢି ରହିଛି। ସଂଗ୍ରାମ।
କଣାସ ସହିତ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏସବୁ ଅଞ୍ଚଳରେ ମଧ୍ୟ, ପୁରୀ ଜିଲ୍ଲାର ଅବିଭକ୍ତ ପୁରୀ ଜିଲ୍ଲାର ଏସବୁ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସମୟରେ ମତଦାନ ଚାଲିଛି। କିଛି କାଁ ଭାଁ ଗଣ୍ଡଗୋଳ, ହିଂସାକାଣ୍ଡର ଖବର ଆସୁଛି ନା ଶାନ୍ତିପୂର୍ଣ୍ଣ ଭାବରେ ମୋଟାମୋଟି କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ସବୁ ଅଞ୍ଚଳରେ ଚାଲିଛି ମତଦାନ?
ନିଶ୍ଚିତ ଭାବରେ ତ ଇଏ ଯେହେତୁ ଏକ ନିର୍ବାଚନ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ରହିବ ଏବଂ ଯାହା ମୁଁ କହିବା ପାଇଁ ଚାହେଁ, ଉତ୍ତେଜନା ପ୍ରବଣ ପାଖାପାଖି 21 61ଟି, କ୍ଷମା କରିବେ, 61ଟି ବୁଥରେ ଅଛି ବୋଲି ଯାହା ଆମ ପାଖରେ ସୂଚନା ଅଛି।
ସୁରକ୍ଷା ବ୍ୟବସ୍ଥାକୁ ଉତ୍ତେଜନା ପ୍ରବଣ ବା ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ସଂଗ୍ରାମ, କହିବା ରଖିବା ପାଇଁ ଚାହେଁ, ମୋବାଇଲ ଟିମ୍ ପାଖାପାଖି 16ଟି ମୋବାଇଲ ଟିମ୍ ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଏଇ ଯୋଉ କଣାସ ନିର୍ବାଚନ ମଣ୍ଡଳୀର ଏଇ ଯୋଉ ନିର୍ବାଚନ କାର୍ଯ୍ୟକ୍ରମକୁ କଣାସ ଏବଂ ଗଡ଼ିଶାଗଦା ଥାନା ଅଧିକାରୀଙ୍କର ମଧ୍ୟ ଏଥିରେ ରହିଛି। ଜିଲ୍ଲା ପ୍ରଶାସନ ତନ୍ନ ତନ୍ନ କରି ମଧ୍ୟ ପ୍ରତ୍ୟେକ ବୁଥରେ ଚାଲିଛି, ଇନକ୍ୱାରି ଚାଲିଛି ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଜାରି ରଖିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ କେମିତି ସୁରୁଖୁରୁ ଭାବରେ ମତଦାନ କରାଯିବ।